ନିୟମ ନ ମାନି ଜଗା ଦର୍ଶନ ମହଙ୍ଗା ପଡ଼ିଲା। ଚାକିରିରୁ ନିଲମ୍ବିତ ହେଲେ 4 ଏଏନ୍ଏମ୍। ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଛି ପ୍ରଶାସନ। ହେଲେ ଘଟଣା ଦିନ ସତ୍ୟବାଦୀ ତହସିଲଦାର ସପତ୍ନୀକ ଜୋର ଜବରଦସ୍ତ ଶ୍ରୀମନ୍ଦିରରେ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ମଧ୍ୟ ତାଙ୍କ ପ୍ରତି କାହିଁକି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି, ତାକୁ ନେଇ ଉଠିଛି ପ୍ରଶ୍ନ। ଏମିତିକି ତଦାରଖ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀମାନେ କିଭଳି ଏମାନଙ୍କୁ ଭିତରକୁ ଛାଡ଼ିଲେ, ସେମାନଙ୍କ ବିରୋଧରେ କାହିଁକି ଆକ୍ସନ ନ ହେବ? ସେପଟେ ଆଜି ଚତୁର୍ଥ ଦିନରେ ଶ୍ରୀମନ୍ଦିର ଯାଇ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ପୁରୀ ସହରର ଆଉ 5ଟି ୱାର୍ଡର ବାସିନ୍ଦା।
ନିୟମ ନ ମାନି ଜଗା ଦର୍ଶନ ମହଙ୍ଗା ପଡ଼ିଲା। ଚାକିରିରୁ ବହିଷ୍କାର ହେଲେ 4 ଏଏନ୍ଏମ୍ କର୍ମଚାରୀ। ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଛି ପ୍ରଶାସନ। ଏବେ କେବଳ ପୁରୀ ବାସିନ୍ଦାଙ୍କୁ ଶ୍ରୀମନ୍ଦିର ଯାଇ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବାର ଅନୁମତି ଥିବାବେଳେ ଏହି 4 ଜଣ ଏଏନ୍ଏମ୍ କର୍ମଚାରୀ ନିୟମ ନ ମାନି ଦର୍ଶନ ପାଇଁ ଯାଇଥିଲେ। ତେଣୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ତେବେ କେବଳ ଏହି ଏଏନ୍ଏମ୍ କର୍ମଚାରୀ କାହିଁକି, ଘଟଣା ଦିନ ସତ୍ୟବାଦୀ ତହସିଲଦାର ମଧ୍ୟ ସପତ୍ନୀକ ଶ୍ରୀମନ୍ଦିର ଯାଇ ଶ୍ରୀଜୀଙ୍କୁ ଦର୍ଶନ କରିଥିଲେ। ଉତ୍ତର ଦ୍ୱାରରେ ନିୟୋଜିତ ସୁରକ୍ଷା କର୍ମୀ ତାଙ୍କୁ ଅଟକାଇଥିଲେ ମଧ୍ୟ ଜୋର ଜବରଦସ୍ତ ଶ୍ରୀମନ୍ଦିରରେ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏହି ତହସିଲଦାର ଜଣକ। ଯଦି ନିୟମ ଉଲ୍ଲଂଘନ ପାଇଁ 4 ଏଏନ୍ଏମ୍ କର୍ମୀଙ୍କୁ ବହିଷ୍କାର କରାଗଲା, ତାହେଲେ ନିୟମ ଉଲ୍ଲଂଘନ କରିଥିବା ସତ୍ୟବାଦୀ ତହସିଲଦାରଙ୍କ ବିରୋଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହୋଇନାହିଁ କାହିଁକି? ଏହାଛଡ଼ା ଶ୍ରୀମନ୍ଦିରର ବିଭିନ୍ନ ଦ୍ୱାରରେ ନିୟୋଜିତ ସୁରକ୍ଷାକର୍ମୀ କରୁଥିଲେ କ'ଣ? ସେମାନଙ୍କ ଉପସ୍ଥିତିରେ ଏଏନ୍ଏମ୍ କର୍ମଚାରୀ ହୁଅନ୍ତୁ କି ସତ୍ୟବାଦୀ ତହସିଲଦାର ଶ୍ରୀମନ୍ଦିର ଭିତରକୁ ଗଲେ କେମିତି? ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ ଓ ସୁରକ୍ଷାକର୍ମୀଙ୍କ ବିରୋଧରେ କାହିଁକି ଆକ୍ସନ ନ ହେବ?
ବିଧିବଦ୍ଧ ଭାବରେ ଆମେ ରିପୋର୍ଟ କରିଛୁ ସିଡିଏମ୍କୁ। ସେମାନଙ୍କୁ ମଧ୍ୟ ଜବ୍ରୁ ଅନ୍ତର୍ଦ୍ଧାନ କରାଯାଇଛି। ତାଙ୍କର ଯେହେତୁ ଟେମ୍ପୋରାରୀ 31 ତାରିଖରେ ଜବ୍ ବି ଟର୍ମିନେଟ୍ ହେବାର ଥିଲା, କିନ୍ତୁ 4 ଦିନ ଆଗରୁ ତାଙ୍କୁ ଟର୍ମିନେଟ୍ କରିଦିଆହେଇଛି।
ତହସିଲଦାର ଯାଇଥିଲେ ସତ୍ୟବାଦୀର ସୁରକ୍ଷା କର୍ମୀକୁ ଠେସା ମାରିକି ଯାଇଥିଲେ।
ସେଇଟା ଉପରେ ମୁଁ କୌଣସି ଅଭିଯୋଗ ପାଇନି। ସେଇଟା ଉପରେ ଆମର ଯେଉଁଟା ଜିଲ୍ଲା ପ୍ରଶାସନ ନଜରରେ ଥିବ, ସେ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଇନ ସମସ୍ତଙ୍କ ପାଇଁ ସମାନ। ଏଠି ଏଏନ୍ଏମ୍ କର୍ମଚାରୀଙ୍କ ପାଇଁ ଯେଉଁ ଆଇନ ଲାଗୁ ହେଲା, ସତ୍ୟବାଦୀ ତହସିଲଦାର ଓ ଦୋଷୀ ପୋଲିସ କର୍ମଚାରୀଙ୍କ ବିରୋଧରେ ମଧ୍ୟ ସେ ସମାନ ଆଇନ ଅନୁସାରେ ଦଣ୍ଡବିଧାନ ହେବା ଦରକାର। ଆଶା କରିବା ଏ ବାବଦରେ ତୁରନ୍ତ ଆକ୍ସନକୁ ଆସିବ ପ୍ରଶାସନ। ସେପଟେ ଆଜି ଚତୁର୍ଥ ଦିନରେ ଶ୍ରୀମନ୍ଦିର ଯାଇ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ପୁରୀ ସହରର ଆଉ 5ଟି ୱାର୍ଡ ବାସିନ୍ଦା। ପୁରୀରେ ଥାଇ ମଧ୍ୟ କରୋନା କଟକଣା କାରଣରୁ ଦୀର୍ଘ 9 ମାସ ଧରି କାଳିଆ ସାଆନ୍ତଙ୍କ ଦର୍ଶନରୁ ବଞ୍ଚିତ ପୁରୀ ସହରବାସୀ ମହାପ୍ରଭୁଙ୍କୁ ଦର୍ଶନ କରି ଆତ୍ମସନ୍ତୋଷ ଲାଭ କରିଛନ୍ତି।
ମନ ଉତ୍କଣ୍ଠାରେ ବହୁତ ଥିଲା, ଏଇ ସୁଯୋଗ ମିଳିବ ବୋଲି ଆମେ ଭାବିପାରିନଥିଲୁ। ଚୁମ୍ବକ ଯେମିତି ଲୁହାକୁ ଆକର୍ଷଣ କରେ, ସେମିତି ଠାକୁର ଆମକୁ ଆକର୍ଷଣ ଏମିତି କଲେ ଯେ ଆମେ ବାଧା ବିଘ୍ନ ଦେହ ଖରାପ କିଛି ହେଲେ ଭାବିପାରିଲୁ ନାହିଁ, ଆମେ ପଳେଇ ଆସିଲୁ।
ବହୁତ ଖୁସି। ଆମ ଏଇ ଘର କୁମ୍ଭାରପଡ଼ା, ଆମେ କୁମ୍ଭକାର ସେବାୟତ, କିନ୍ତୁ ଆମେ ମହାପ୍ରଭୁଙ୍କ ଦର୍ଶନ ପାଉନଥିଲୁ। କରୋନା କଟକଣା ଭିତରେ ଆମେ ସବୁ ଘର ଭିତରେ ବନ୍ଦ ହେଇଥିଲୁ। ପ୍ରବଳ ଉତ୍କଣ୍ଠା ଏବଂ ଆଗ୍ରହ ଆମର ଥିଲା। ଆଜି ଯେତେବେଳେ ଆମେ ଟୋକନ ପାଇଲୁ, ଗତକାଲି ଆମକୁ ଟୋକନ ଦିଆଗଲା ଏବଂ ଆମେ ସକାଳୁ ଆମେ ପୁରା ହବିଷାନ୍ନ ଭୋଜନ କରିକି ଆମେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛୁ।
ଗଲା 3 ଦିନ ଭିତରେ ପୁରୀ ସହରର 28,777 ଜଣ ମହାପ୍ରଭୁଙ୍କ ଦର୍ଶନ କରିସାରିଲେଣି। ସେହିଭଳି ଆସନ୍ତା 30 ଓ 31 2 ଦିନ ଧରି ପୁରୀରେ ରହୁଥିବା ଭଡ଼ାଟିଆ, କର୍ମଜୀବୀ ଓ ଛାତ୍ରଛାତ୍ରୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି। ଭଡ଼ାଟିଆମାନଙ୍କୁ ଘର ମାଲିକଙ୍କ ସ୍ୱୀକୃତି କ୍ରମେ ସ୍ୱତନ୍ତ୍ର ଟୋକନ ଦିଆଯାଇଛି। ସେଭଳି କର୍ମଜୀବୀମାନଙ୍କୁ ନିଜ ଚାକିରିର ସ୍ୱୀକୃତି ପତ୍ର ଦେଖାଇବାକୁ ପଡ଼ିବ। ଜାନୁଆରୀ 1 ଓ ଜାନୁଆରୀ 2ରେ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ଥିବାବେଳେ ଆସନ୍ତା 3 ତାରିଖରୁ ସର୍ବସାଧାରଣଙ୍କୁ ମିଳିବ ଦର୍ଶନ ଅନୁମତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।